ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆମେ ଦେଖିବା ସିପେଟ୍ ଆକ୍ଚୁଆଲି କ'ଣ, ଯାହାର ଫୁଲ୍ ଫର୍ମ ରହିଛି କମନ୍ PG entrance test. ତା ସହିତ ଏହାକୁ ଆପ୍ଲାଏ କେଉଁମାନେ କରିପାରିବେ, ଓକେ, ଆଉ ଏହା କେବେଠୁ ଆପ୍ଲାଏ ହେବ। ଦେନ୍ ଫାଇନାଲ୍ ଇୟର୍ ପିଲା ଯେଉଁମାନେ +3 ପଢ଼ୁଛନ୍ତି, ତ ତାଙ୍କର ତ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ରେଜଲ୍ଟ ଆସିନି, ତ ସେମାନେ ଆକ୍ଚୁଆଲି ଏହାକୁ ଆପ୍ଲାଏ କରିପାରିବେ କି ନାହିଁ, ସେଇଟା ଆମେ ଦେଖିବା। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ, ତ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଆସିନାହିଁ ଏପର୍ଯ୍ୟନ୍ତ, ଓକେ, ଯେଉଁଟାକି ଆଜି କିମ୍ବା କାଲି ଏଇ 2 ଦିନ ଭିତରେ ତାହା ଆସିଯିବ ଆପଣମାନଙ୍କ ପାଇଁ। ଆସିଲେ ନିହାତି ମୁଁ ଏଲିଜିବିଲିଟି କ୍ରାଇଟେରିଆ ତା ସହିତ ସିଲାବସ୍ ଅପଲୋଡ଼ କରିଦେବି। ବଟ୍ ଆମେ ଏଥିରେ ଦେଖିବା କି କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଓକେ। ତା ସହିତ ନେକ୍ସଟ ରହିଛି ହ୍ୱେୟାର ଟୁ ଆପ୍ଲାଏ, କେଉଁଠି ଆପଣମାନେ ଏହାକୁ ଆକ୍ଚୁଆଲି ଆପ୍ଲାଏ କରିପାରିବେ, ତ ସେ ବିଷୟରେ ବି ଆମେ ଦେଖିବା, କେଉଁ ୱେବସାଇଟ୍ରେ ଆକ୍ଚୁଆଲି ଏହା କହିବା ମାନେ, ଓକେ। ଆଉ ଦେଖନ୍ତୁ, ଯେହେତୁ ଏଇ PG entrance already ତା ଡେଟ୍ ତ ଆସିସାରିଛି, ତ ସେଥିପାଇଁ CTBD ଏଣ୍ଟ୍ରାନ୍ସର ଡେଟ୍ ବି ଆସିଯିବାର ବହୁତ ଜଲ୍ଦି ସମ୍ଭାବନା ରହିଛି, ଓକେ। ତ CTBD entrance ପାଇଁ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନେ CTBD ଏଣ୍ଟ୍ରାନ୍ସର ତାର ମକ୍ ଟେଷ୍ଟ ସିରିଜ୍ କେମିତି ଆପଣମାନେ ଦେଇପାରିବେ, ତ ସେ ବିଷୟରେ ମୁଁ କହିଥିଲି। ଯଦି ଆପଣମାନେ CTBD entrance ଦେବା ପାଇଁ ଚାହୁଁଛନ୍ତି, ନିହାତି ଏହି ଭିଡ଼ିଓ ଦୁଇଟିକୁ ଆପଣମାନେ ଦେଖନ୍ତୁ। ଏଇ କରେଣ୍ଟ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଏଇ ଦୁଇଟି ଭିଡ଼ିଓର ତାର ଲିଙ୍କ୍ ଦେଇଦେଇଛି, ଓକେ। ତ ସେଥିରେ ଆପଣମାନେ ଯାଇକି ଆମ ୱେବସାଇଟ୍ରେ କେମିତି ମକ୍ ଟେଷ୍ଟ ଦେଇପାରିବେ ସେଇ ଏଣ୍ଟ୍ରାନ୍ସ ପାଇଁ, ତ ତାହା ବି ଦେଖିପାରିବେ। ଆଉ ଆମେ ଟ୍ରାଏ କରିବୁ, ଏହି ଯେଉଁ PG entrance ହେଉଛି, ତ ତା ପାଇଁ ବି କିଛି ମକ୍ ଟେଷ୍ଟ ଆଣିବା ପାଇଁ ଆମେ ଟ୍ରାଏ କରିବୁ, ଓକେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମକ୍ ଟେଷ୍ଟ ଦେବା ପାଇଁ ଆମ ୱେବସାଇଟ୍ରେ, ତ ନିହାତି କମେଣ୍ଟ କରି ଆପଣମାନେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା କି କମନ୍ PG entrance test କ'ଣ ବା ସିପେଟ୍ କ'ଣ। ତ ତାପରେ ଆମେ ଦେଖିନେବା ତାର ଡେଡ଼ଲାଇନ୍ ଗୁଡ଼ିକ। ତ ପ୍ରଥମ ଜିନିଷ ଏଥିରେ ଆସୁଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି କି ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିପାରିବା ସିପେଟ୍ ଆମ ପାଇଁ କେତେ ଜରୁରୀ। ଦେଖନ୍ତୁ, ସିପେଟ୍ ଏହି ବର୍ଷଠୁ ନୂଆ ଏହି ଏଣ୍ଟ୍ରାନ୍ସଟି ହେବା ପାଇଁ ଯାଉଛି, ପୂର୍ବରୁ ତାହା କେବେ ହେଇନଥିଲା। ତ ଦେଖନ୍ତୁ, କୌଣସି ଆଭରେଜ୍ ପିଲା ଯେତେବେଳେ କୌଣସି ୟୁନିଭର୍ସିଟିକୁ ସେ ଯାଉଛି ସେଥିରେ ଆଡ଼ମିସନ୍ ହେବା ପାଇଁ ଆଫ୍ଟର ଗ୍ରାଜୁଏସନ୍ କିମ୍ବା +3 ପରେ, ଓକେ, ସେତେବେଳେ ଯେହେତୁ ସେ ଆଭରେଜ୍, ତ କମ୍ ମାର୍କ ରଖୁଥିଲା +3ରେ, ତ ସେଥିପାଇଁ ଯେହେତୁ ମାର୍କ ବେସିସ୍ରେ, +3 ମାର୍କ ବେସିସ୍ରେ କୌଣସି ୟୁନିଭର୍ସିଟିରେ ଯେଉଁ PG ପିଲାଙ୍କ ପାଇଁ ଆଡ଼ମିସନ୍ ହେଉଥିଲା, ତ ସେତେବେଳେ ଆଭରେଜ୍ ପିଲାଟିଏ ତାର ଆଡ଼ମିସନ୍ ହେବାର ବହୁତ କମ୍ ଚାନ୍ସେସ୍ ରହୁଥିଲା। ବଟ୍ ତ ସେଇଟାକୁ ଆଖି ଆଗରେ ରଖିକି ତ ଏବେ କ'ଣ କରିଦିଆଯାଉଛି, ସିପେଟ୍ ଏହି ଏଣ୍ଟ୍ରାନ୍ସ ଟେଷ୍ଟକୁ ହିଁ କରିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି ଏଥିରେ, ଓକେ। ତ ଯାହାଫଳରେ କ'ଣ ହେବ, ଯେଉଁ ପିଲାମାନେ PG କରିବା ପାଇଁ ଇଚ୍ଛୁକ, ତ ସେମାନେ ଏହି ଏଣ୍ଟ୍ରାନ୍ସକୁ ଦେବେ। ଏହି ଏଣ୍ଟ୍ରାନ୍ସ ଦେଲା ପରେ ତାଙ୍କର ମେରିଟ୍ ଲିଷ୍ଟ ଆସିବ। ତ ସେଇ ମେରିଟ୍ ଲିଷ୍ଟ ଆସିଲା ପରେ ସେଥିରେ ଆପଣ ନିଜ ମାର୍କ ଅନୁଯାୟୀ ଯେତେ ମାର୍କ ରଖିଥିବେ, ତ ସେ ନିଜ ମାର୍କ ଅନୁଯାୟୀ ଆପଣମାନେ ଯେକୌଣସି କଲେଜକୁ, ଯେକୌଣସି ଯେତେ ଭଲ କଲେଜ ବି ହଉ, ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସେଥିରେ ଯଦି ଭଲ ମାର୍କ ରଖିଥିବେ ଏହି ଏଣ୍ଟ୍ରାନ୍ସରେ, ତାହେଲେ ଆପଣ ଭଲ ୟୁନିଭର୍ସିଟିରେ ଆପଣମାନେ ଆଡ଼ମିସନ୍ ହେଇପାରିବେ। ଆଉ ତାପରେ ଆପଣ ସେଥିରେ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ଅନର୍ସ ରହିଛି, ତ ସେଥିରେ ଆପଣମାନେ PG କରିପାରିବେ। ତାପରେ ଆପଣମାନେ କୌଣସି କଲେଜରେ ଲେକ୍ଚର ହେଇପାରିବେ। ତ ଏହା ସିମ୍ପଲ୍ କଥା, ବହୁତ ଭଲ ଷ୍ଟେପ୍ ନିଆହେଇଛି ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓକେ। କାହିଁକିନା +3ରେ ପିଲାମାନେ କ'ଣ କରୁଥିଲେ, +3ରେ କପି ବା ଚିଟିଂ କରିକି ବି ବହୁତ ମାର୍କ ରଖୁଥିଲେ, ଆଉ କୌଣସି ୟୁନିଭର୍ସିଟିରେ, ଭଲ ୟୁନିଭର୍ସିଟିରେ ସେମାନେ ଆଡ଼ମିସନ୍ ନେଇପାରୁଥିଲେ। କିନ୍ତୁ କୌଣସି ଗୋଟେ ନର୍ମାଲ ପିଲା ଯେତେବେଳେ ସିଏ ହାର୍ଡ଼ୱାର୍କ କରିକି +3ରେ ମାର୍କ ରଖିକି ସିଏ ଯେତେବେଳେ ଯାଉଥିଲା, ତ ସେଇ ଟାଇମ୍ରେ ତାକୁ ମିଳୁନଥିଲା। କିନ୍ତୁ ତାହାକୁ ଦୂର କରିବା ପାଇଁ ଏହି ଏଣ୍ଟ୍ରାନ୍ସକୁ ଏଥର କରାଯାଉଛି, ଓକେ। ବହୁତ ଭଲ ଇନିସିଏଟିଭ୍ ଅଟେ। ତ ଇଏ ଆମେ ଦେଖିନେଲୁ ସିପେଟ୍ ଆମ ପାଇଁ କ'ଣ କ'ଣ ପାଇଁ ଜରୁରୀ, ଓକେ। ତ ଇଏ ଥିଲା। ତାପରେ ଦେଖନ୍ତୁ, ଟୋଟାଲ ଏଥିରେ ଯେଉଁ PG institute ରହିଛି, ଟୋଟାଲ 62 ରହିଛି, ଓକେ। ତାର ଆପ୍ଲାଏ ବହୁତ ଜଲ୍ଦି ଆପଣଙ୍କ ପାଇଁ ଷ୍ଟାର୍ଟ ହେଇଯିବ ଆଉ ଏହାର କିଛି ଡେଡ଼ଲାଇନ୍ ଦେଇଛି। ଏବେ ଆମେ ଦେଖିନେବା କି ଏହାର ନୋଟିସ୍ କ'ଣ ଆସିଛି। ଇଏ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ୱେବସାଇଟ୍କୁ ଆସିପାରିବେ, pg.samsodisha.gov.in, okay. ଏଥିରେ ରହିଛି ଡେଡ଼ଲାଇନ୍ ନୋଟିସ୍ଟି। ଆପଣ ଏଥିରେ ଯେଉଁ ରାଇଟ୍ ସାଇଡ଼୍ PDF ଚିହ୍ନ ରହିଛି, ସେଥିରେ କ୍ଲିକ୍ କରିବି ତାହା ଆପଣମାନେ ଡାଉନଲୋଡ଼ କରିପାରିବେ, ଓକେ। ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି, ତ ତାହା ଏବେ ଆମେ ଦେଖିନେବା କ'ଣ ରହିଛି ସେହି ଡେଡ଼ଲାଇନ୍ ଗୁଡ଼ିକ। ତ ଇଏ ଦେଖନ୍ତୁ, ପ୍ରଥମେ ତ ଦେଖିନେବା କି ଏହା ଆସିଛି କେଉଁଠି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏହା ଆସିଛି। ତ ଏଥିରେ ଦେଖନ୍ତୁ, ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ ସେଟା ହେଇଯିବ 12 ଅଗଷ୍ଟ 2020। ଆଜି ହେଲା 11 ଅଗଷ୍ଟ, ତ କାଲି 2ଟା PM ପାଖରୁ ତାହା ଷ୍ଟାର୍ଟ ହେଇଯିବ, ଓକେ। ତ ନେକ୍ସଟ ରହିଛି ଏଥିରେ କି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ, ତ କେବେ ତାର ଲାଷ୍ଟ ଡେଟ୍ ରହିଛି, ଏଇଟା ଦେଖନ୍ତୁ ରହିଛି 31 ଅଗଷ୍ଟ 2020, ଓକେ। ତ ଇଏ ରହିଛି। ଆଉ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ କେବେ ମିଳିବ ଦେଖନ୍ତୁ, 20 ସେପ୍ଟେମ୍ବର।
20 ସେପ୍ଟେମ୍ବରରେ ଆଡ଼ମିଟ୍ କାର୍ଡ଼ ମିଳିବ। ଆଉ ଏଣ୍ଟ୍ରାନ୍ସ କେବେ ହେବ? ଏଣ୍ଟ୍ରାନ୍ସ ଦେଖନ୍ତୁ, ଇଏ ହେଇଯିବ 30 ସେପ୍ଟେମ୍ବରରୁ 7 ଅକ୍ଟୋବର। ତାମାନେ ଏଥିରେ ଆପଣଙ୍କ ପାଇଁ ଯଦି ଇଏ 12ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଆଉ ତାର 30 ସେପ୍ଟେମ୍ବରରେ ଏହାର ଏକ୍ଜାମ୍ ହେଉଛି, ତ ଏବେ ଆପ୍ରୋକ୍ସିମେଟଲି ଆପଣଙ୍କ ପାଇଁ ଦେଢ଼ ମାସ ରହିଲା। ତ ଦେଢ଼ ମାସ ଭିତରେ ଆପଣଙ୍କୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଯଦି ଆପଣମାନେ କୌଣସି ଭଲ କଲେଜରେ ପିଜି କରିବା ପାଇଁ ଚାହୁଁଛନ୍ତି। ଓକେ, ତ ନିହାତି ହାର୍ଡ଼ୱାର୍କ ତ କରିବା ପାଇଁ ପଡ଼ିବ ଏଥିରେ ଆପଣମାନଙ୍କୁ। ଓକେ, ତ ଇଏ ଥିଲା କିଛି ଡେଡ଼ଲାଇନ୍ ଉପରେ। ଆଉ କିଛି ଡେଡ଼ଲାଇନ୍ ବି ଆମେ ତାହା ଦେଖିନେବା। ଓକେ, ତ ଏଥିରେ ଦେଖନ୍ତୁ, ଆପଣଙ୍କର ଲିଷ୍ଟ କେବେ ବାହାରିବ। ଲିଷ୍ଟ ହେଇଯିବ ଯେଉଁଟା 25 ଅକ୍ଟୋବରରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତା ସହିତ ଏଥିରେ ନେକ୍ସଟ ରହିଛି, ତ ଫାର୍ଷ୍ଟ ଇୟର କ୍ଲାସେସ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ 1 ଡିସେମ୍ବରରେ। ତ ଫ୍ରେଣ୍ଡସ୍, ତାପରେ ଏଥିରେ 5 ନମ୍ବର ପଏଣ୍ଟଟି କ'ଣ ରହିଛି ଦେଖନ୍ତୁ। ଯେଉଁ ପିଲାମାନେ +3ର ଫାଇନାଲ୍ ଇୟର୍ କିମ୍ବା ଫାଇନାଲ୍ ସେମିଷ୍ଟରରେ ଅଛନ୍ତି, ତ ସେମାନଙ୍କର ଯଦି ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ତାଙ୍କର ଏକ୍ଜାମ୍ ହେଇନି, ତ ତାଙ୍କ ପାଇଁ ଏଥିରେ ସୁବିଧା ରହିଛି କ'ଣ ଦେଖନ୍ତୁ। ସେ 10 ଅକ୍ଟୋବର 2020 ଏହି ଏତିକି ଡେଟ୍ ପୂର୍ବରୁ, ଓକେ, ତ ତାଙ୍କ ରେଜଲ୍ଟ ଅଲରେଡ଼ି ତ ଆସିସାରିଥିବ ସେତେବେଳକୁ, ତ ସେଇ ଡେଟ୍ ପୂର୍ବରୁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ samsodisha.gov.in ୱେବସାଇଟ୍ରେ ତାର ଯେତେ ମାର୍କ ରହିଛି, ସେଇ ପିଲାଙ୍କର ଯେତେ ମାର୍କ ରହିଛି, ତ ସେମାନେ ତାକୁ ଅପଡେଟ୍ କରିପାରିବେ। Okay, updation of graduation or equivalent mark by applicant till ଏ ଡେଟ୍ଟି ରହିଛି। ଆପଣ ବୁଝିପାରୁଥିବେ କଥା। ତାମାନେ ଏଥିରେ ସିଏ କ'ଣ କହୁଛି, ତ ସେଇ ପିଲାମାନେ ବି ଏହାକୁ ଆପ୍ଲାଏ କରିପାରିବେ, ଯେଉଁ ପିଲାଙ୍କର ଏପର୍ଯ୍ୟନ୍ତ କ'ଣ ଆସିନି, ରେଜଲ୍ଟ ଆସିନି, କିମ୍ବା ଆପଣ ଭାବୁଛନ୍ତି ଯଦି ଆପଣଙ୍କର ଏକ୍ଜାମ୍ ହେଇନି +3ରେ, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ତଳେ ଭଲ ଭାବରେ ତାହା ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଥିରେ ଲେଖା ହେଇଛି candidates whose final under graduation, okay, ଦେଖନ୍ତୁ UG ଲେଖା ହେଇଛି, result are awaited not published can also apply online in the common application। ତ ଏଥିରେ ଆପଣମାନେ ପୁରା ସିଓର ହେଇଥିବେ କି ଯେଉଁ ପିଲାଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଓକେ, ଆଉ ତା ସହିତ ଏଥିରେ କ'ଣ କହିଛି, ଫାଇନାଲ୍ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ତାଙ୍କୁ ତାଙ୍କର ମାର୍କକୁ କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି ଅପଡେଟ୍ କରିବା ପାଇଁ ପଡ଼ିବ। ସେଇ କଥା ହିଁ ଏଥିରେ ରହିଛି। ଦେଖିପାରୁଥିବେ ଆପଣମାନେ, ଏଥିରେ ଆପଣଙ୍କୁ ମାର୍କ ଅପଡେଟ୍ କରିବା ପାଇଁ 10 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ଦେଇଛି। ତାପରେ ଆପଣଙ୍କର 25 ଅକ୍ଟୋବରରେ ହିଁ ଏହାର ତାର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଓକେ, ଷ୍ଟେଟ୍ ୱାଇଡ୍। ତା ସହିତ ଏଥିରେ ଦେଖନ୍ତୁ, କେଉଁଠି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, samsodisha.gov.in ଏହି ୱେବସାଇଟ୍ରେ ଏହାକୁ ଆପ୍ଲାଏ କରିପାରିବେ ଆପଣମାନେ। ଓକେ, ତାହାର ଲିଙ୍କ୍ ବି ଆଭେଲେବୁଲ୍ ହେଇଯିବ, ଯେଉଁଟାକି 12 ଅଗଷ୍ଟ 2020ରେ। ତ ଇଏ ହିଁ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ତ ଏହାପରେ ଦେଖନ୍ତୁ, ଆମେ ଟ୍ରାଏ କରିବୁ ତାର ସିଲାବସ୍ ବି ଆଣିବା ପାଇଁ। ତ ପ୍ଲିଜ୍ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି କୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ, ତ ତାହା ବି ଆପଣମାନେ ଦେଇପାରିବେ ଆମ ୱେବସାଇଟ୍ରେ। ଫ୍ରେଣ୍ଡସ୍, ତା ସହିତ ଯଦି ଆପଣମାନେ କୌଣସି ଅନଲାଇନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଇଏ ହେଲା ଆମ ୱେବସାଇଟ୍ techupworldexam.in। ତ ଏଥିରେ ଆପଣମାନେ ନିଜ ମୋବାଇଲରେ ମକ୍ ଟେଷ୍ଟ ଦେଇପାରିବେ। ଓକେ, ତ କିଛି ଟେଷ୍ଟ ସିରିଜ୍ ବି ଏଥିରେ ଆମେ ଆଭେଲେବୁଲ୍ କରିଦେଇଛୁ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଇଗଲା କିମ୍ବା ଗ୍ରୁପ୍ ଡି ହେଇଗଲା। ଓକେ, ତ ଏଗୁଡ଼ି ସବୁ ଆପଣମାନେ ଏଥିରେ ପାଇପାରିବେ। ବିଡି ଆର୍ଟ୍ସ ହେଇଗଲା, ସିଟି ଟେଷ୍ଟ ସିରିଜ୍ ଆପଣମାନେ ପାଇପାରିବେ, ମକ୍ ଟେଷ୍ଟ ବି ଏଥିରେ ଆପଣମାନେ ଦେଇପାରିବେ ସବୁ କିଛି। ଓକେ, ତ ଏଇଗୁଡ଼ିକ ସବୁ ରହିଲା। ତ ଆପଣମାନେ ଏଇ ୱେବସାଇଟ୍କୁ ଆସିକି ଆପଣମାନେ ତାହା ବି ଦେଇପାରିବେ। ତ ଇଏ ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ thank you for watching.